ବର୍ତ୍ତମାନ ସମୟରେ ପ୍ରେଗନାଣ୍ଟ ଟେଷ୍ଟ କରିବାକୁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ୁନି, କାହିଁକି ନା ଏବେ ମେଡ଼ିସିନ ଦୋକାନରେ ପ୍ରେଗନାନ୍ସୀ ଟେଷ୍ଟ କିଟ୍ ମିଳିଲାଣି, ଯାହାଦ୍ୱାରା ଆପଣ ମାତ୍ର କେଇ ମିନିଟ୍ରେ ଜାଣିପାରିବେ ଆପଣ ଗର୍ଭବତୀ କି ନୁହନ୍ତି। ଏଥିପାଇଁ ଆପଣଙ୍କୁ କିଟ୍ରେ କେବଳ ପରିସ୍ରାର କିଛି ବୁନ୍ଦା ପକାଇବାକୁ ହେବ ଏବଂ କିଛି ମିନିଟ୍ ଭିତରେ ଆପଣ ରେଜଲ୍ଟ ପାଇପାରିବେ। ତେବେ ବେଳେବେଳେ ଏହି ରେଜଲ୍ଟ ଭୁଲଭାଲ ବି ଆସିଥାଏ। ଜଲ୍ଦି ଟେଷ୍ଟ କରିବା କାରଣରୁ ଭୁଲଭାଲ ଫଳ ବାହାରିଥାଏ। ତେଣୁ ଆପଣଙ୍କୁ ପ୍ରେଗନେନ୍ସି ଟେଷ୍ଟ କରିବାର ଉଚିତ ସମୟ ଜାଣିବା ନିହାତି ଆବଶ୍ୟକ। ତେବେ ଜାଣନ୍ତୁ ଟେଷ୍ଟ କରିବାର ଉଚିତ ସମୟ କ'ଣ। ପ୍ରେଗନେନ୍ସି ଟେଷ୍ଟ କରିବାର ସବୁଠାରୁ ଭଲ ସମୟ ହେଉଛି ଆପଣଙ୍କ ପିରିୟଡ଼ ବା ମାସିକ ଧର୍ମ ଯେତେବେଳେ ବିଳମ୍ବ ହୋଇଥାଏ। ଆପଣ ପିରିୟଡ୍ ମିସ୍ ହେବାର ଗୋଟିଏ ଦିନ ପରେ ବି ଟେଷ୍ଟ କରିପାରିବେ। କିଛି ଟେଷ୍ଟ କିଟ୍ ଆପଣଙ୍କ ପିରିୟଡ଼କୁ ପୁରା ହେବାର 4-5 ଦିନ ପୂର୍ବରୁ ହିଁ ପଜିଟିଭ୍ ଦେଖାଇଦିଏ, କିନ୍ତୁ ପିରିୟଡ୍ ମିସ୍ ହେବା ପରେ ଟେଷ୍ଟ କରିବା ଦ୍ୱାରା ଆପଣଙ୍କୁ ଭୁଲ ରେଜଲ୍ଟ ମିଳିନପାରେ। ଯଦି ଆପଣଙ୍କ ମାସିକ ଧର୍ମ ବା ପିରିୟଡ଼୍ସ ଠିକ୍ ସମୟରେ ହେଉନଥାଏ, ତାହେଲେ ସଠିକ୍ ପରିଣାମ ପାଇଁ ଆପଣଙ୍କୁ 35ରୁ 40 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଜାଣନ୍ତୁ ସକାଳ କିମ୍ବା ରାତି କେତେବେଳେ ଟେଷ୍ଟ କରିବେ। କିଛି ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ସକାଳ ସମୟରେ ପ୍ରେଗନେନ୍ସି ଟେଷ୍ଟ କରିବା ଦ୍ୱାରା ଆପଣଙ୍କୁ ଅଧିକ ସଠିକ୍ ରେଜଲ୍ଟ ମିଳିଥାଏ, କାହିଁକି ନା ସକାଳ ସମୟର ପ୍ରଥମ ପରିସ୍ରାରେ HCG ସାନ୍ଦ୍ରତା ମଧ୍ୟ ଅଧିକ ହୋଇଥାଏ। ଏହାର ଅର୍ଥ ଯଦି ଆପଣ ଗର୍ଭବତୀ, ତାହେଲେ ଆପଣଙ୍କୁ ପଜିଟିଭ୍ ପରିଣାମ ମିଳିବାର ସମ୍ଭାବନା ବହୁତ ଅଧିକ ଥାଏ। ଯେତେବେଳେ ଆପଣଙ୍କ ପିରିୟଡ଼ ବିଳମ୍ବରେ ହୋଇଥାଏ, ତାହା ଅଧିକ ପ୍ରଭାବୀ ହୋଇଥାଏ, କିନ୍ତୁ ଯେତେବେଳେ ଆପଣ ମାସିକ ଚକ୍ର ପୂର୍ବରୁ ଟେଷ୍ଟ କରୁଛନ୍ତି, ତାହେଲେ ପରିଣାମ ଭୁଲ ଆସିବାର ସମ୍ଭାବନା ଅଧିକ ଥାଏ। ଏହାଛଡ଼ା ଯଦି ଆପଣ ବହୁତ ପାଣି ପିଇ ଦିଅନ୍ତି, ତାହେଲେ ଆପଣଙ୍କ ପରିସ୍ରା ପତଳା ଥାଏ। ଏମିତିରେ ରେଜଲ୍ଟ ଭୁଲ ଆସିବାର ବି ସମ୍ଭାବନା ଅଧିକ ଥାଏ। ତେଣୁ ସକାଳ ସମୟର ପରିସ୍ରାରେ ଆପଣ ଟେଷ୍ଟ କରନ୍ତୁ ଏବଂ ସଠିକ୍ ରେଜଲ୍ଟ ପାଆନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ଆପଣଙ୍କର ଅନେକ କାମରେ ଆସିପାରେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।